କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଟ୍ରେନ୍ ଦୁର୍ଘଟଣାରେ ଆଖି ବୁଜିଲେ ଓଡ଼ିଆ ହାସ୍ୟ ଅଭିନେତା ଗୁଡୁଙ୍କ ମା। ମେକଅପ୍ ଆର୍ଟିଷ୍ଟ ଭାବରେ ଥିଲେ ବେଶ୍ ଜଣାଶୁଣା। ତେବେ ଟ୍ରେନ୍ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁଡୁଙ୍କ ମାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ଯଖପୁର ରେଳ ଷ୍ଟେସନରେ ଏହି ଅଘଟଣ ଘଟିଥିଲା। ସୂଚନା ମୁତାବକ, ଗୁଡୁଙ୍କ ମା ଗୀତାଞ୍ଜଳି ଟ୍ରେନ୍ରେ ଚଢ଼ୁଥିବା ସମୟରେ ଖସି ପଡ଼ିଥିଲେ। ଖୋର୍ଦ୍ଧା କେନ୍ଦୁଝର ଇଣ୍ଟରସିଟି ଏକ୍ସପ୍ରେସରେ ଗୁଡୁଙ୍କ ମା ଏବଂ ତାଙ୍କର ଭଉଣୀ କେନ୍ଦୁଝର ଫେରୁଥିଲେ। ଏହି ସମୟରେ ଅଘଟଣ ଘଟିଥିଲା, ଯାହାଫଳରେ ସେ ଟ୍ରେନ୍ ଲାଇନ୍ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଦାନଗଦି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଗୁଡୁଙ୍କର ବିବାହ ହୋଇଥିଲା। ଭୋଜି ପାଇଁ ମା ଝିଅ କେନ୍ଦୁଝର ଫେରୁଥିବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଉଛି। ସବୁବେଳେ ଲୋକଙ୍କୁ ହସେଇ ହସେଇ ବେଦମ କରୁଥିବା ଓଡ଼ିଆ ହାସ୍ୟ ଅଭିନେତା ଗୁଡୁ ଶେଷରେ ସେ ଆଜି ଭାଙ୍ଗି ପଡ଼ିଛନ୍ତି ଏବଂ ମା ଛେଉଣ୍ଡ ମଧ୍ୟ ହୋଇଯାଇଛନ୍ତି। ତେବେ ଯାହା ଗୋଟିଏ ବର୍ତ୍ତମାନ ସମୟରେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି ଓଡ଼ିଆ ହାସ୍ୟ ଅଭିନେତା ଗୁଡୁଙ୍କ ଘରକୁ। ତେବେ ଗୁଡୁ ଓଡ଼ିଆ ସିନେମା ଜଗତରେ ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା ହୋଇଥିବା ବେଳେ କିଛିଦିନ ତଳେ ତାଙ୍କର ବିବାହ ହୋଇଥିଲା। ତେବେ ମା ଗୀତାଞ୍ଜଳି ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ମେକଅପ୍ ଆର୍ଟିଷ୍ଟ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ଗୁରୁବାର ଏକ ଟ୍ରେନ୍ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁଡୁଙ୍କର ମାଙ୍କର ଦେହାନ୍ତ ହୋଇଥିବା ବେଳେ ଯାହା ବର୍ତ୍ତମାନ ସମୟରେ ଦୁଃଖଦାୟକ ଖବର ଓଡ଼ିଆ ହାସ୍ୟ ଅଭିନେତା ଗୁଡୁଙ୍କ ଘରକୁ ଆସିଛି।